ଡହଳ ବିକଳ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଲି ଗାଁ ଲୋକେ। ଖରାଦିନ ହେଉ ଅବା ବର୍ଷା, ସବୁବେଳେ ପାଣି ପାଇଁ ସଂଘର୍ଷ କରୁଛନ୍ତି ପ୍ରାୟ 300 ପରିବାର। ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ଟାଙ୍କିକୁ ପାଣି ନ ଉଠିବାରୁ ଲୋକେ ଆଉ ବସୁଧାକୁ ଭରସା ନ କରି ଗୋଟିଏ ନଳକୂପରେ ନିର୍ଭର କରୁଛନ୍ତି। ଅନ୍ୟ ଦୁଇଟି ନଳକୂପ ଖରାପ ହୋଇଯାଇଛି।
ଖରାଦିନେ ଜଳ କଷ୍ଟ ପାଇଁ ଲୋକ ଯେ କେତେ ହଇରାଣ ହୁଅନ୍ତି, ତାହା ଆଖିରେ ନ ଦେଖିଲେ ଜଣାପଡ଼ିବ ନାହିଁ। ଆମେ ଅଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଣି ପଞ୍ଚାୟତର କଟଙ୍ଗପାଣି ଗାଁରେ। ପାଖାପାଖି 400ରୁ 500 ପରିବାର ଏଠି ରହୁଥିଲା ବେଳେ ସିଧାସଳଖ ଦେଖନ୍ତୁ, ଗୋଟିଏ ମାତ୍ର ନଳକୂଅ କାମ କରୁଛି ଏଠି। ଆଉ ଏଇ ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ବ୍ୟବସ୍ଥା ପୁରା ପଦାରେ ପଡ଼ିଛି। ଗୋଟିଏ ନଳକୂପରୁ ଗୋଳିଆ ପାଣି ବାହାରୁଥିଲା ବେଳେ ଦେଖନ୍ତୁ, ଗରା ବାଲ୍ଟି ଧରି ମା ମାନେ ପୁରା ସିଧାସଳଖ ଏଠି ଠିଆ ହେଉଛନ୍ତି, ଲାଇନ୍ ଲମ୍ବାଉଛନ୍ତି ସେଇ ପାଣି ଟିକେ ନେବା ପାଇଁ। ଆମ ସହିତ ଜଣେ ମା ଅଛନ୍ତି, ଆଲୋଚନା କରିବା।
ଆମର ଦେଖ, କଟଙ୍ଗପାଣି ପଞ୍ଚାୟତ ନେ ଏତ୍କି ଅସୁବିଧା ଯେ ଆମେ ପାଣି ଲାଗି ଏତେ ଦୂର ଆସିଛୁଁ ଯେ ସେଟା ମାପି ଦେବେ, ଆମର 1 କିଲୋମିଟର ହେଇଯିବା। ଆମେ ଯେତିକି ଦୂର 1 କିଲୋମିଟର ହେଇଯିବା ପଞ୍ଚାୟତର ତଳକୁ।
ପଞ୍ଚାୟତର ପାଣି ନିନ କାଇଁ? ସୁବିଧା ନିନ କାଇଁ?
ସୁବିଧା ନିନ, ଖାଲି ସପ୍ଲାଇ ପାଣି ଅଛି। ନଳକୁଆଁ ଥିଲା ଯେ ଉଠେଇ ଦେଇଛନ୍।
ଆପଣଙ୍କର ସେ ପଡ଼ାରେ ପାଣି ନିନ?
ଆମର ପଡ଼ାରେ ନଳକୁଆଁ ନାହିଁ।
ସେ ନଲକୁଆଁକେ ସଜେଇ ଦିଅ କହିଲୁ ଯେ ସଜେଇ ଦେଲେ ନାହିଁ। ଆଉ ସେ ନଲକୁଆଁଟା ହେମିତି ପଡ଼ିଛେ, ଏତ୍କି ଧୁରିଆ ଆଇଛୁ ପାଣି ନେଇ।
ବଡ଼ା କଷ୍ଟ ହେଉଥିବ, ଖରା ହଉଛେ, ଛୁଆ ପିଲା ଧରିକିରି ପାଣି ଲାଗି ଲାଇନ୍ ଲବୁଛ, ଫେର ଗୁନ୍ଦିଆ ଗୁଳିଆ ପାଣି ବାହାରୁଛି।
ଗୁନ୍ଧୁଲିଆ ପାଣି ବାହାରୁଛେ, ହେଟା ଏଖେନ୍ ନେମୁ କପଡ଼ା ଖେଲେ ଦେ ଛାନିକିରି।
ମା, କାଁ କହିବେ, ଏତେ ଭିଡ଼ କାଁ ଯେ ଜମେଇଛ ଏଇନେ ଭୁଜି ଭାତ ଲେଖେ ପୁରା?
କାଁ କର୍ମୁ ଆଉ, ଭୁଜି ଭାତ ଲେଖେ ଲମାମନି କାଁ? ପାଏନ୍ ତ ଅସୁବିଧା ହେଇଛେ, ନଲକୁଆଁ ନାଇଁ। ସେ ଅଙ୍ଗନବାଡ଼ି ନେ ନଲକୁଆଁ ଯେ ସେଟା ଲଗାବାର୍ ନି, କିଛି ନି, ସଜେଇ ଦେବାର୍ ନି। କାଁ କର୍ମୁ ଆଉ? ସଜେଇ କେତେ କହେମୁ ସେ ସରପଞ୍ଚ ଯେ ନା ନି କରବାର୍।
କେନେ ଭଲ୍ କରି ଅନ୍ କରି ଦଉଛନ୍ କି କହ ତ? ଦେବାର୍ ଛାଡ଼ବାର୍ ନି କି ଭଲ୍ କରି କିଛି ଖାଇବାର୍ କେ ନି ମିଲୁଛେ ପାଏନ୍। ବିଲାଦେ ଗୁଲଗୁଲା ହେଇଯାଉଛୁଁ ପରେ ପାଏନ୍ ଲାଗି। ହେଁ।
ବୋଇଲେ ବହୁତ କଷ୍ଟ ହେ।
ଆଉ କେନେ ପାଉଛୁ, କେନେ ନି ପାଏନ୍ଟା।
ବୋଇଲେ
ହେଁ ହେ, କେନ୍ତି ଯାଇଥିମୁ ହେଲେ ଆସବାର୍ କେ ପାଏନ୍ଟା ବନ୍ଦ ହେଇଯିସି। ପାଏନ୍ ଟିକେ ହିଁ ନି ମିଲେ ଖାଇବା ଲାଗି।
ମା, ପାଣି କେନ୍ତା ହଉଛେ ଗୋ? କେନ୍ତା ହଇରାଣ ହଉଛ?
ଗୁନ୍ଧଲଟାର ବାହାରୁଛେ ଗୋ ପାଏନ୍। ଗୁଲଗୁଲିଆଟା ନ ପାଏନ୍ଟା।
ତ କାଁ ଯେ ଖାଉଛ? ପାଣିଟା ତ ଦେହ ଖରାପ କରବା।
କାଁ କର୍ମୁ, ନି ଖାଇଲେ ହେବା କାଏଁ? କେନୁ ଆନମୁ ଗୁଟେ ନନକା?
ଏଇଟା ଗୁଲିଆ ପାଣି ବାହାରୁଛେ ଆଉ ଭାତ ରାନ୍ଧି ସାରିଲା ପରେ ଲାଲ ହେଇଯାଉଛେ ସେଟା। ଏଇଟା ପିଇବାର ଯୋଗ୍ୟ ପାଣି ବି ନୁହେଁ।
ସରକାରକୁ ଏ ବିଷୟ ଜଣେଇ ନାଇଁ, ସରପଞ୍ଚକୁ ଜଣେଇ ନାଇଁ, ବିଡ଼ିଓ ଜଣେଇ ନାଇଁ, ଆପଣଙ୍କର ଏତେ ପାଣିରେ ହଇରାଣ ହଉଛନ୍?
ସବକେ ଜଣେଇଛୁଁ, ଏଇଟା ଆଉ କେନେ କରିଦଉଛନ୍, କିଛି କରବାର୍ ନି। ତାରପରେ ସପ୍ଲାଇ ପାଣି ଆଉଥିଲା ଯେ ସେଟା ବି ଏ କରେଣ୍ଟ ଅଭାବରୁ ସେଟା ଧୁକା ପବନ ହେଲେ କରେଣ୍ଟ ଚାଲି ଯାଉଛେ, ସେଟାକେ ଆଉ ସଜାବାର୍ ନି ସେ କରେଣ୍ଟଟା। ତାରପରେ ସେ ସପ୍ଲାଇ ପାଣି ବି ଆଉ ଚାଲବାର୍ ନି କୌଣସି ଠାରେ।
ବହୁତ ଅସୁବିଧା ଆଜ୍ଞା, ଗାଧବାର୍ ଲାଗି ବି ଅସୁବିଧା, ଖାଇବାର୍ ଲାଗି ବି ଅସୁବିଧା, ସବୁଆଡ଼ୁ ଅସୁବିଧା ଆଜ୍ଞା। ଆଉ ପାଣି ଦେଖୁଛନ୍ ତ, ଗୋଟେ ଏଟା କପଡ଼ା ଖେଲେଇକିରି ପାଣି ମରା ହଉଛି।
ପାଣିଟା ବନ୍ଦ ହେଇଗଲା।
କମିଗଲାନ ଆଜ୍ଞା। ଆମର ଇ ପଡ଼ାର ଲୋକ ପାଣି ନୁହେଁ ନିଅନ୍, ବାକି ସେ ତଲ ପଡ଼ାନୁ ଏଇଟା ଆସିଛନ୍, ସେ ପଡ଼ା ନେବିନି। କାଁ କର୍ମୁ ଆଉ, ଭାଗବଟା କରି ଚଲୁଛୁଁ ଆଉ।
ପାଖରେ ଗୋଟେ ବନ୍ଧ ଅଛି, ହେ ବନ୍ଧ ବି ଶୁଖି ଯାଉଛି, ପାଣି ଗୁନ୍ଦଲ ପାଣି ଆପଣ ୟୁଜ୍ କରୁଛନ୍?
ପୁରା ଆଜ୍ଞା, ଆପଣ ଦେଖିଲେ ସେ ପାଣିକେ ଛୁଅନ୍ତନି, ସେ ବଲିଆ ପାଣିନେ ଗାଧଉଛୁଁ, କାଁ କର୍ମୁ ଆଉ।
ଏବେ ଯଦି ଏତିକି, ଆଗକୁ ଆଉ କେତେ? ସବୁବେଳେ କ'ଣ ଏଇଭଳି ଏଇମାନେ ଗୋଳିଆ ପାଣି ବ୍ୟବହାର କରୁଥିବେ, ଏଇଭଳିଆ ଭାବରେ ରହୁଥିବେ ଆଉ ସରକାରକୁ ଭୋଟ ଦେଉଥିବେ? ତ ନିହାତି ସରକାର ଆଙ୍କ ପ୍ରତି ଧ୍ୟାନ ଦେଇ ସ୍ଥାନୀୟ ବିଡ଼ିଓ ଯଥାଶୀଘ୍ର ଆସି ଏହାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜମନକିରା ବ୍ଲକ କଟଙ୍ଗପାଣିରୁ ତପନ କୁମାର ଦାସ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଲି ଗାଁ ଲୋକେ। ଖରାଦିନ ହେଉ ଅବା ବର୍ଷା, ସବୁବେଳେ ପାଣି ପାଇଁ ସଂଘର୍ଷ କରୁଛନ୍ତି ପ୍ରାୟ 300 ପରିବାର। ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ଟାଙ୍କିକୁ ପାଣି ନ ଉଠିବାରୁ ଲୋକେ ଆଉ ବସୁଧାକୁ ଭରସା ନ କରି ଗୋଟିଏ ନଳକୂପରେ ନିର୍ଭର କରୁଛନ୍ତି। ଅନ୍ୟ ଦୁଇଟି ନଳକୂପ ଖରାପ ହୋଇଯାଇଛି।
ଖରାଦିନେ ଜଳ କଷ୍ଟ ପାଇଁ ଲୋକ ଯେ କେତେ ହଇରାଣ ହୁଅନ୍ତି, ତାହା ଆଖିରେ ନ ଦେଖିଲେ ଜଣାପଡ଼ିବ ନାହିଁ। ଆମେ ଅଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଣି ପଞ୍ଚାୟତର କଟଙ୍ଗପାଣି ଗାଁରେ।
ପାଖାପାଖି 400ରୁ 500 ପରିବାର ଏଠି ରହୁଥିଲା ବେଳେ ସିଧାସଳଖ ଦେଖନ୍ତୁ, ଗୋଟିଏ ମାତ୍ର ନଳକୂଅ କାମ କରୁଛି ଏଠି। ଆଉ ଏଇ ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ବ୍ୟବସ୍ଥା ପୁରା ପଦାରେ ପଡ଼ିଛି। ଗୋଟିଏ ନଳକୂପରୁ ଗୋଳିଆ ପାଣି ବାହାରୁଥିଲା ବେଳେ ଦେଖନ୍ତୁ, ଗରା ବାଲ୍ଟି ଧରି ମା ମାନେ ପୁରା ସିଧାସଳଖ ଏଠି ଠିଆ ହେଉଛନ୍ତି, ଲାଇନ୍ ଲମ୍ବାଉଛନ୍ତି ସେଇ ପାଣି ଟିକେ ନେବା ପାଇଁ। ଆମ ସହିତ ଜଣେ ମା ଅଛନ୍ତି, ଆଲୋଚନା କରିବା।
ଆମର ଦେଖ, କଟଙ୍ଗପାଣି ପଞ୍ଚାୟତ ନେ ଏତ୍କି ଅସୁବିଧା ଯେ ଆମେ ପାଣି ଲାଗି ଏତେ ଦୂର ଆସିଛୁଁ ଯେ ସେଟା ମାପି ଦେବେ, ଆମର 1 କିଲୋମିଟର ହେଇଯିବା। ଆମେ ଯେତିକି ଦୂର 1 କିଲୋମିଟର ହେଇଯିବା ପଞ୍ଚାୟତର ତଳକୁ।
ପଞ୍ଚାୟତରେ ଆଉ ପାଣି ନିନ କାଇଁ? ସୁବିଧା ନିନ କାଇଁ?
ସୁବିଧା ନିନ, ଖାଲି ସପ୍ଲାଇ ପାଣି ଅଛି। ନଳକୁଆଁ ଥିଲା ଯେ ଉଠେଇ ଦେଇଛନ୍।
ଆପଣଙ୍କର ସେ ପଡ଼ାରେ ପାଣି ନିନ?
ଆମର ପଡ଼ାରେ ନଳକୁଆଁ ନାହିଁ।
ସେ ନଲକୁଆଁକେ ସଜେଇ ଦିଅ କହିଲୁ ଯେ ସଜେଇ ଦେଲେ ନାହିଁ। ଆଉ ସେ ନଲକୁଆଁଟା ହେମିତି ପଡ଼ିଛେ, ଏତ୍କି ଧୁରିଆ ଆଇଛୁ ପାଣି ନେଇ।
ବଡ଼ା କଷ୍ଟ ହେଉଥିବ, ଖରା ହଉଛେ, ଛୁଆ ପିଲା ଧରିକିରି ପାଣି ଲାଗି ଲାଇନ୍ ଲବୁଛ, ଫେର ଗୁନ୍ଦିଆ ଗୁଳିଆ ପାଣି ବାହାରୁଛି।
ଗୁନ୍ଧଲିଆ ପାଣି ବାହାରୁଛେ, ହେଟା ଏଖେନ୍ ନେମୁ କପଡ଼ା ଖେଲେ ଦେ ଛାନିକିରି।
ମା, କାଁ କହିବେ, ଏତେ ଭିଡ଼ କାଁ ଯେ ଜମେଇଛ ଏଇନେ ଭୁଜି ଭାତ ଲେଖେ ପୁରା?
କାଁ କର୍ମୁ ଆଉ, ଭୁଜି ଭାତ ଲେଖେ ଲମାମନି କାଁ? ପାଏନ୍ ତ ଅସୁବିଧା ହେଇଛେ, ନଲକୁଆଁ ନାଇଁ। ସେ ଅଙ୍ଗନବାଡ଼ି ନେ ନଲକୁଆଁ ଯେ ସେଟା ଲଗାବାର୍ ନି, କିଛି ନି, ସଜେଇ ଦେବାର୍ ନି। କାଁ କର୍ମୁ ଆଉ? ସଜେଇ କେତେ କହେମୁ, ସେ ସରପଞ୍ଚ ଯେ ନା ନି କରବାର୍।
କେନେ ଭଲ୍ କରି ଅନ୍ କରି ଦଉଛନ୍ କି କହ ତ? ଦେବାର୍ ଛାଡ଼ବାର୍ ନି କି ଭଲ୍ କରି କିଛି ଖାଇବାର୍ କେ ନି ମିଲୁଛେ ପାଏନ୍। ବିଲାଦେ ଗୁଲଗୁଲା ହେଇଯାଉଛୁଁ ପରେ ପାଏନ୍ ଲାଗି। ହେଁ।
ବୋଇଲେ ବହୁତ କଷ୍ଟ ହେ।
ଆଉ କେନେ ପାଉଛୁ, କେନେ ନି ପାଏନ୍ଟା।
ବୋଇଲେ
ହେଁ ହେ, କେନ୍ତି ଯାଇଥିମୁ ହେଲେ ଆସବାର୍ କେ ପାଏନ୍ଟା ବନ୍ଦ ହେଇଯିସି, ପାଏନ୍ ଟିକେ ହିଁ ନି ମିଲେ ଖାଇବା ଲାଗି।
ମା, ପାଣି କେନ୍ତା ହଉଛେ ଗୋ? କେନ୍ତା ହଇରାଣ ହଉଛ?
ଗୁନ୍ଧଲଟାର ବାହାରୁଛେ ଗୋ ପାଏନ୍। ଗୁଲଗୁଲିଆଟା ନ ପାଏନ୍ଟା।
ତ କାଁ ଯେ ଖାଉଛ ପାଣିଟା? ତ ଦେହ ଖରାପ କରବା।
କାଁ କର୍ମୁ, ନି ଖାଇଲେ ହେବା କାଏ? କେନୁ ଆନମୁ ଗୁଟେ ନନକା?
ଏଇଟା ଗୁଲିଆ ପାଣି ବାହାରୁଛେ, ଆଉ ଭାତ ରାନ୍ଧି ସାରିଲା ପରେ ଲାଲ ହେଇଯାଉଛେ ସେଟା। ଏଇଟା ପିଇବାର ଯୋଗ୍ୟ ପାଣି ବି ନୁହେଁ।
ସରକାରକୁ ଏ ବିଷୟ ଜଣେଇ ନାହିଁ, ସରପଞ୍ଚକୁ ଜଣେଇ ନାହିଁ, ବିଡ଼ିଓ ଜଣେଇ ନାହିଁ, ଆପଣଙ୍କର ଏତେ ପାଣିରେ ହଇରାଣ ହଉଛନ୍?
ସବକେ ଜଣେଇଛୁଁ, ଏଇଟା ଆଉ କେନେ କରିଦଉଛନ୍, କିଛି କରବାର୍ ନି। ତାରପରେ ସପ୍ଲାଇ ପାଣି ଆଉଥିଲା ଯେ ସେଟା ବି ଏ କରେଣ୍ଟ ଅଭାବରୁ ସେଟା ଧୁକା ପବନ ହେଲେ କରେଣ୍ଟ ଚାଲି ଯାଉଛେ, ସେଟାକେ ଆଉ ସଜାବାର୍ ନି ସେ କରେଣ୍ଟଟା। ତାରପରେ ସେ ସପ୍ଲାଇ ପାଣି ବି ଆଉ ଚାଲବାର୍ ନି କୌଣସି ଠାରେ।
ବହୁତ ଅସୁବିଧା ଆଜ୍ଞା, ଗାଧବାର୍ ଲାଗି ବି ଅସୁବିଧା, ଖାଇବାର୍ ଲାଗି ବି ଅସୁବିଧା, ସବୁଆଡ଼ୁ ଅସୁବିଧା ଆଜ୍ଞା। ଆଉ ପାଣି ଦେଖୁଛନ୍ ତ, ଗୋଟେ ଏଟା କପଡ଼ା ଖେଲେଇକିରି ପାଣି ମରା ହଉଛି।
ପାଣିଟା ବନ୍ଦ ହେଇଗଲା।
କମିଗଲାନ ଆଜ୍ଞା। ଆମର ଇ ପଡ଼ାର ଲୋକ ପାଣି ନୁହେଁ ନିଅନ୍, ବାକି ସେ ତଲ ପଡ଼ାନୁ ଏଇଟା ଆସିଛନ୍, ସେ ପଡ଼ା ନେବିନି। କାଁ କର୍ମୁ ଆଉ, ଭାଗ ବଣ୍ଟା କରି ଚଲୁଛୁଁ ଆଉ।
ପାଖରେ ଗୋଟେ ବନ୍ଧ ଅଛି, ହେ ବନ୍ଧ ବି ଶୁଖି ଯାଉଛି, ପାଣି ଗୁନ୍ଦଲ ପାଣି ୟୁଜ୍ କରୁଛନ୍।
ପୁରା ଆଜ୍ଞା, ଆପଣ ଦେଖିଲେ ସେ ପାଣିକେ ଛୁଅନ୍ତନି, ସେ ବଲିଆ ପାଣିନେ ଗାଧଉଛୁଁ, କାଁ କର୍ମୁ ଆଉ।
ଏବେ ଯଦି ଏତିକି, ଆଗକୁ ଆଉ କେତେ? ସବୁବେଳେ କ'ଣ ଏଇଭଳି ଏଇମାନେ ଗୋଳିଆ ପାଣି ବ୍ୟବହାର କରୁଥିବେ, ଏଇଭଳିଆ ଭାବରେ ରହୁଥିବେ ଆଉ ସରକାରକୁ ଭୋଟ ଦେଉଥିବେ? ତ ନିହାତି ସରକାର ଆଙ୍କ ପ୍ରତି ଧ୍ୟାନ ଦେଇ ସ୍ଥାନୀୟ ବିଡ଼ିଓ ଯଥାଶୀଘ୍ର ଆସି ଏହାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜମନକିରା ବ୍ଲକ କଟଙ୍ଗପାଣିରୁ ତପନ କୁମାର ଦାସ, କନକ ନ୍ୟୁଜ୍।